ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ଶ୍ରବଣ ସାର୍। ତ ପିଲାମାନେ, ଆଜିର ଯେଉଁ କ୍ଲାସଟି ହେବ, ଆମର ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ସରିଯାଇଛି, ସବୁ ଯାକ ଅନୁଶୀଳନୀ ଆମେ କରିଦେଇଛେ। ଆଜି ଯେଉଁ ଦ୍ୱିତୀୟ ଅଧ୍ୟାୟ ଆମର ଅଛି, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ତା ବିଷୟରେ ଆମେ ଆଜି ମାନେ ତାର ଯେଉଁ ରହିଛି କନସେପ୍ଟ, ଆମେ ତାକୁ ଆରମ୍ଭ କରିବା। ତ ୟା ପୂର୍ବରୁ ଯଦି ତମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ, ବେଲ୍ ବଟନକୁ ଦବାଇବ, ଯାହାଫଳରେ ଏଠି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲ ଆରମ୍ଭ କରିବା। ଆଜିର ଯେଉଁ ଭିଡ଼ିଓ ରହିଛି, ଆମର ଷଷ୍ଠ ଶ୍ରେଣୀର ଗଣିତ ପ୍ରସଙ୍ଗ ରହିଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ପିଲାମାନେ, ଆମେ ସମସ୍ତେ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିଛେ। ଅଧିକ ଆଲୋଚନା ତାହେଲେ ଆମେ ଏଠାରେ କ'ଣ କରିବା ନା, ସଂଖ୍ୟାର ଯୋଉ ଚାରୋଟି ପ୍ରକ୍ରିୟା ରହିଛି, କ'ଣ କ'ଣ ଚାରୋଟି ପ୍ରକ୍ରିୟା ରହିଛି ନା, ପ୍ରଥମଟି ହେଉଛି ଯୋଗ ପ୍ରକ୍ରିୟା, ନେକ୍ସଟ ବିୟୋଗ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଗୁଣନ ପ୍ରକ୍ରିୟା, ଆଉ ଗୋଟେ ହେଉଛି ହରଣ ପ୍ରକ୍ରିୟା। ଏଇ ଚାରୋଟି ପ୍ରକ୍ରିୟା ଆମେ ଜାଣିଛେ। ତ ପିଲାମାନେ, ଆଜି ଏଠାରେ ଶିଖିବା ଏଇ ଯୋଉ ଚାରୋଟି ପ୍ରକ୍ରିୟା ରହିଛି, ଏ ଚାରୋଟି ପ୍ରକ୍ରିୟା ଯଦି ଗୋଟିଏ ଗଣିତରେ ଥିବ ତାହେଲେ ଆମେ କେମିତି କରିବା। ତ ଦେଖିବା, ପ୍ରଥମେ ଏଇ ଯୋଉ ପ୍ରକ୍ରିୟା ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଗୋଟିଏ ପ୍ରଶ୍ନ ଦେଖିବା ଏବଂ ସେ ପ୍ରଶ୍ନ ଅନୁସାରେ କେମିତି ତାର ସମାଧାନ କରୁଛେ ତା ବିଷୟରେ ଜାଣିବା। ମୁଁ ବର୍ତ୍ତମାନ ପ୍ରଶ୍ନଟିକୁ ଲେଖିବି। ତ ପିଲାମାନେ, ଏଇ ଯୋଉ ପ୍ରଶ୍ନଟି ରହିଛି ଆମର, ଦେଖ, ଗୋଟିଏ ସାଇକେଲ ଦୋକାନୀ ପାଖରେ 15ଟି ସାଇକେଲ ଥିଲା। ସେ 3 ଦିନରେ ଯଥାକ୍ରମେ 3, 2 ଆଉ 4ଟି ସାଇକେଲ ସେ ବିକ୍ରି କଲା। ତେବେ ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଏଇ ଯୋଉ ଗଣିତଟା ରହିଛି ପିଲାମାନେ, ଗଣିତଟାକୁ ଆମେ ସମାଧାନ କରିବା ପାଇଁ ଦୁଇଟି ପ୍ରଣାଳୀରେ କରିବା। ପ୍ରଥମଟିରେ କ'ଣ ନା, ଗୋଟିଏ ସାଇକେଲ ଦୋକାନୀ ପାଖରେ 15ଟି ସାଇକେଲ ଥିଲା। ତାହେଲେ ପ୍ରଥମେ କେତୋଟି ସାଇକେଲ ଥିଲା? 15ଟି ସାଇକେଲ ତା ପାଖରେ ଥିଲା। ସେ 3 ଦିନରେ ଯଥାକ୍ରମେ 3, 2, 4ଟି ସାଇକେଲ ବିକ୍ରି କଲା। ପ୍ରଥମ ଦିନ ଯୋଉ 3ଟି ପିଲାମାନେ ସେ ବିକ୍ରି କଲା, ତେବେ ତାହେଲେ ଏକ ଦିନ 3ଟି ବିକ୍ରି କଲା ପରେ ତା ପାଖରେ ଆଉ କେତେ ରହିବ ନା, 15 ଫେରାଣ 3, ଆଉ ତା ପାଖରେ ରହିବ କେତୋଟି ସାଇକେଲ? 12ଟି ସାଇକେଲ। ଦ୍ୱିତୀୟ ଦିନରେ ପୁଣି କଣ କଲା ନା, ଦ୍ୱିତୀୟ ଦିନରେ ସିଏ ପୁଣି 2ଟି ସାଇକେଲ ବିକ୍ରି କଲା। ତ 12ରୁ 2 ଗଲେ ତା ପାଖରେ ଆଉ କେତୋଟି ସାଇକେଲ ରହିବ ନା, 10ଟି ସାଇକେଲ ରହିବ। ସେମିତି ତୃତୀୟ ଦିନରେ ସିଏ କଣ କରିଛି ନା, 4ଟି ସାଇକେଲ ବିକ୍ରି କଲା। ତ 10 ଫେରାଣ 4, ତ ଆନ୍ସର ଆସିଗଲା 6ଟି। ତାହେଲେ ତା ପାଖରେ ଆଉ କେତୋଟି ସାଇକେଲ ରହିଲା ନା, 6ଟି ସାଇକେଲ ରହିଲା। ଇଏ ହଉଛି ଆମେ ପ୍ରଥମ ପ୍ରଣାଳୀରେ ଜାଣିଲେ। ତାପରେ ଜାଣିବା ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କଣ ପିଲାମାନେ, ପ୍ରଥମେ ସେ ପ୍ରଥମ ପ୍ରଶ୍ନ ଦେବ କଣ ନା, ପ୍ରଥମେ ସାଇକେଲ ଯୋଉ ଦୋକାନୀ ପାଖରେ ଥିଲା କେତୋଟି ଥିଲା ନା, ପ୍ରଥମେ ଥିଲା 15ଟି। ନେକ୍ସଟ ପ୍ରଶ୍ନ ଏଠାରେ ପିଲାମାନେ କଣ, ସେ ଯୋଉ 3 ଦିନ ବିକ୍ରି କରିଛି, 3 ଦିନରେ ସେ ମୋଟ କେତେଟା ସାଇକେଲ ବିକ୍ରି କରିଛି? ତ ମୋଟ ସାଇକେଲ ସେ ବିକ୍ରି କଲା, ମୋଟ କେତେଟା ବିକ୍ରି କଲା? 3 ମିଶାଣ 2 ମିଶାଣ 4, 3 2 5, 4 9ଟି। କେତୋଟି ବିକ୍ରି କଲା? 9ଟି। ଏବଂ ବର୍ତ୍ତମାନ ତା ପାଖରେ କେତୋଟି ସାଇକେଲ ରହିଲା? 15 ଫେରାଣ 9 ସମାନ କେତୋଟି? 6ଟି। ଏଇ କ୍ଷେତ୍ରରେ ମଧ୍ୟ ଯେତେ ଉତ୍ତର ଆସିଥିଲା, ଏଇ କ୍ଷେତ୍ରରେ ମଧ୍ୟ ସେତେ ଉତ୍ତର ଆସିଲା। ତ ଏଠି ଯୋଉ ବିୟୋଗଟି କରାଗଲା 15 ଫେରାଣ, ଏଠାରେ ବ୍ରାକେଟ ଆମେ କଣ କଲେ ବା ବନ୍ଧନୀର ବ୍ୟବହାର କଲେ, 15 ଫେରାଣ 3 ମିଶାଣ 2 ମିଶାଣ 4, ତାପରେ ଲେଖିବା କଣ 15 ଫେରାଣ 9 ସମାନ 6। ଏଇଭଳି ଭାବରେ ଏଠାରେ ବିୟୋଗ କରାଗଲା। ତ ପିଲାମାନେ, ଏଇ ପ୍ରଶ୍ନରୁ ଆମେ କଣ ଶିଖିଲେ ନା, ଆମେ ସହଜ ପ୍ରଣାଳୀରେ କରିବା ପାଇଁ ଆମକୁ ବନ୍ଧନୀର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। ତ ତାହେଲେ ଆମେ ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନାରେ ପ୍ରଥମେ ବନ୍ଧନୀର କିଭଳି ବ୍ୟବହାର କରିବ ଏବଂ କେତେ ପ୍ରକାର ବନ୍ଧନୀ ରହିଛି ଆଉ କଣ ତାର ବ୍ୟବହାର ରହିଛି, ଆମେ ସେଗୁଡ଼ିକ ଜାଣିବା। ତ ବର୍ତ୍ତମାନ ପିଲାମାନେ ଆମେ ଶିଖିବା ବନ୍ଧନୀର ବ୍ୟବହାର। ବନ୍ଧନୀ ପିଲାମାନେ କେତେ ପ୍ରକାରର? ଆମେ 4 ପ୍ରକାରର ବନ୍ଧନୀ ବ୍ୟବହାର କରୁଛେ। ପ୍ରଥମଟି ରହିଛି ରେଖା ବନ୍ଧନୀ, ଏମିତି ଗୋଟେ ଗାର ରହିବ। ନେକ୍ସଟ ରହିଛି ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ମାନେ ଏପଟେ ରହିବ ଅଧା ଚନ୍ଦ୍ର, ଇଏ ରହିବ ଅଧା ଚନ୍ଦ୍ର। ତୃତୀୟରେ ରହିଛି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀକୁ ଆମେ ଏମିତି ଲେଖିପାରିବା, କୁଟିଳ ବନ୍ଧନୀ ଦେଖ ମୁଁ ଲେଖିଛି। ନେକ୍ସଟ ଆମର ରହିଛି ଯୋଉ 4 ନମ୍ବର, ସିଏ ହେଉଛି ବର୍ଗ ବନ୍ଧନୀ। ତ ଆମେ ପ୍ରଥମେ ବନ୍ଧନୀ ଗୁଡ଼ିକ ଚିହ୍ନି ନେବା। ବନ୍ଧନୀ ଗୁଡ଼ିକ ଚିହ୍ନି ସାରିଲା ପରେ ତ ପିଲାମାନେ ଆମେ ତାକୁ ବ୍ୟବହାର କରିବା କେମିତି? ଯେତେବେଳେ ଆମେ ଗୋଟେ ଜିନିଷକୁ ପରିପ୍ରକାଶ କରୁଥିବା, ଯଦି ସେତେବେଳେ ଗୋଟିଏ ବନ୍ଧନୀ ଆମକୁ କଣ ଦରକାର ହେଇଥାଏ, ତାହେଲେ ଆମେ କୋଉ ବନ୍ଧନୀ ଦେବା? ଚନ୍ଦ୍ର ବନ୍ଧନୀ ସେଠି ୟୁଜ୍ କରିବା। ଯଦି ଦୁଇଟି ବନ୍ଧନୀ ଦରକାର ହେଇଥାଏ, ତାହେଲେ ଆମେ କୋଉ କୋଉ ବନ୍ଧନୀ ୟୁଜ୍ କରିବା?
ନା ଚନ୍ଦ୍ରବନ୍ଧନୀ ୟୁଜ୍ କରିବା ଆଉ କୁଟିଳ ବନ୍ଧନୀ ୟୁଜ୍ କରିବା। ତାପରେ ଯଦି ତିନିଟି ଦରକାର ହେଇଥାଏ ତାହେଲେ କୋଉ କୋଉ ବନ୍ଧନୀ? ପ୍ରଥମେ କୋଉ ବନ୍ଧନୀ ୟୁଜ୍ କରିବା ନା ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଏବଂ ତାପରେ ବର୍ଗ ବନ୍ଧନୀ। ଏବଂ ଯେଉଁଠି ଆମକୁ ଚାରୋଟି ଦରକାର ହେଉଥିବ ବନ୍ଧନୀ, ଆମେ ସେଠାରେ ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ନେକ୍ସଟ ରହିବ କୁଟିଳ ବନ୍ଧନୀ, ନେକ୍ସଟ ରହିବ ବର୍ଗ ବନ୍ଧନୀ। ୟାକୁ ଯଦି ଆମେ ଲେଖିବା କେମିତି? ଏଇଠି ରହିଲା ରେଖା ବନ୍ଧନୀ, ତାପରେ ରହିବ ଚନ୍ଦ୍ରବନ୍ଧନୀ, ତାପରେ ରହିଲା କୁଟିଳ ବନ୍ଧନୀ, ତାପରେ ରହିବ ବର୍ଗ ବନ୍ଧନୀ। ବୁଝିହେଲା ତ? ଆଉ ଥରେ ପିଲାମାନେ ମୁଁ କଣ କରୁଛି ନା ତମକୁ ଆଉ ଥରେ ତାକୁ ରିପିଟ କରୁଛି କେମିତି ଆମେ ବନ୍ଧନୀ ଗୁଡ଼ିକ ୟୁଜ୍ କରିବା। ପ୍ରଥମେ ଜାଣିବା ବନ୍ଧନୀ ଚାରି ପ୍ରକାରର: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଯଦି ଗୋଟିଏ ବନ୍ଧନୀର ଆବଶ୍ୟକତା ଥିବ ତାହେଲେ ଆମେ ଚନ୍ଦ୍ରବନ୍ଧନୀ ଦେବା। ଦୁଇଟିର ଆବଶ୍ୟକତା ଥିଲେ ଚନ୍ଦ୍ରବନ୍ଧନୀ ଏବଂ କୁଟିଳ ବନ୍ଧନୀ। ତୃତୀୟଟି ଯଦି ଆବଶ୍ୟକତା ଥିବ ପ୍ରଥମେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯଦି ଚାରୋଟି ଥିବ ପ୍ରଥମେ ଆମେ ରେଖା ବନ୍ଧନୀ ଦେବା, ତାପରେ ଚନ୍ଦ୍ରବନ୍ଧନୀ ଦେବା, ତାପରେ କୁଟିଳ ବନ୍ଧନୀ ଏବଂ ଶେଷରେ ଆମେ ବର୍ଗ ବନ୍ଧନୀ ମଧ୍ୟ ଦେବା। କେମିତି ଦେବା ମୁଁ ଏଠାରେ ଦେଖିଲି। ତାପରେ ପିଲାମାନେ ଆମେ ଶିଖିବା କେତେ ଗୁଡ଼ିଏ ଉକ୍ତି ଥିବ, ସେ ଉକ୍ତି ଗୁଡ଼ିକରୁ ଆମେ କେମିତି ବନ୍ଧନୀ ବ୍ୟବହାର କରିକି ତାକୁ ଲେଖିବା, ସେଇଟା ଆମେ ଶିଖିବା। ତ ବର୍ତ୍ତମାନ ଆମେ ତାର ତିନୋଟି ଉଦାହରଣ ନେବା। ତିନୋଟି ଉକ୍ତି ଏଠାରେ ଦିଆଯାଇଛି ଏବଂ ତିନୋଟି ଉକ୍ତିକୁ ଆମେ କେମିତି ସଂଖ୍ୟାରେ ପ୍ରକାଶ କରିପାରିବା ବା ଏଠାରେ ବନ୍ଧନୀର କେମିତି ବ୍ୟବହାର କରାଯାଇ ପାରିବ। ତ ପ୍ରଥମ ପ୍ରଶ୍ନ ଅଛି 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ତ ୟାକୁ ଆମେ ଯଦି ସଂଖ୍ୟାରେ ଲେଖିବା, ପ୍ରଥମେ ଲେଖିବା କେତେ? 27 ଲେଖିଲେ। 27ରୁ କଣ କରିବାକୁ ଦେଇଛି ନା 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ତା ଅର୍ଥ ଏଠି ବିୟୋଗ ରହିବ। କାହା କାହାକୁ ଆମେ ଯୋଗ କରିବା ନା 2, ଏଠି ରହିବ 5, ନେକ୍ସଟ ରହିବ 4। ତ ପ୍ରଥମରେ ଯୋଉ ଉକ୍ତି ଦେଇଛି ତାକୁ ଯଦି ଆମେ ସଂଖ୍ୟାରେ ପ୍ରକାଶ କରିକି ଲେଖିବା ତାହେଲେ ଏଇଭଳିଆ ହବ। କଣ? 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ମୁଁ ପ୍ରଥମେ 27କୁ 27 ଲେଖିଲି, ତାପରେ ମାଇନସ ଚିହ୍ନ ରହିଲା ଏବଂ ତାପରେ କଣ ନା 2କୁ 2 ରହିଲା, 5 ରହିଲା ଏବଂ 4ର ଯୋଗଫଳ ରହିଲା। ଇଏ ହେଉଛି ପ୍ରଥମଟିର ଉତ୍ତର। ସେମିତି ଆମେ ଦ୍ୱିତୀୟ ଉକ୍ତିଟିକୁ ଯିବା। ଦ୍ୱିତୀୟ ଉକ୍ତି ରହିଛି 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ଦ୍ୱିତୀୟ ଉକ୍ତି ଯୋଉ ରହିଛି 15 ଓ 3ର ସମଷ୍ଟି, ସମଷ୍ଟି ମାନେ ମିଶାଣ, 15 ଓ 3ର ସମଷ୍ଟିକୁ ଏଠି ଆମକୁ ବ୍ରାକେଟ ଦେବାକୁ ପଡିବ, 15 ମିଶାଣ 3, ତାକୁ କଣ କରିବା? 6 ଦ୍ୱାରା ଗୁଣିବା, ଗୁଣନ 6। ତ ୟାକୁ ଯେତେବେଳେ ଏହି ଉକ୍ତିଟିକୁ ଆମେ ଲେଖିବା ତ କେମିତି ଲେଖିବା? 15 ମିଶାଣ 3, ତାପରେ ବ୍ରାକେଟ ଦେଇଦେଲେ ଗୁଣନ 6, 6 ଦ୍ୱାରା ଗୁଣିବା। ତାପରେ ଆମେ ଜାଣିବା କଣ ପିଲାମାନେ, ଆମର ଯୋଉ ତୃତୀୟ ଉକ୍ତିଟି ରହିଛି, ତୃତୀୟ ଉକ୍ତିଟି ଅଛି 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମାଇ, ପ୍ରଥମେ 10ରୁ 3 କମାଇ ଦେବା। 10ରୁ 3 କମାଇଲେ 10 ଫେରାଣ 3 ଲେଖିବା ଏବଂ ଯୋଉ ସଂଖ୍ୟାଟି ଆମକୁ ମିଳିବ ସେହି ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। କାହା ଦ୍ୱାରା ଗୁଣନ କରିବା? 6 ଦ୍ୱାରା। ତ ଗୁଣନ 6। ତ ତୃତୀୟ ଉକ୍ତିଟିର ଯୋଉ ପିଲାମାନେ ଆସିଗଲା, ଆମେ ଲେଖିଲେ କଣ ନା 10ରୁ 3 କମାଇ ମାନେ 10ରୁ 3 ଫେରାଣ କଲେ ଏବଂ 6 ଦ୍ୱାରା ଗୁଣନ କରିବା ମାନେ ଗୁଣନ 6 କଲେ। ତ ଏବେ ଆମେ ଏଥିରୁ କଣ ଶିଖିଲେ ନା ଉକ୍ତିଟି ଯଦି ଦେଇଥିବ ଉକ୍ତିରୁ ଆମେ କେମିତି ତାକୁ ସାଂଖ୍ୟିକ ପରିପ୍ରକାଶ କରିପାରିବା। ୟା ପରେ ପିଲାମାନେ କଣ ଦେଇଥିବ ନା ଏମିତି ସଂଖ୍ୟାରେ ଦେଇଥିବ, ଆମେ ତାକୁ ଉକ୍ତି ଆକାରରେ ଲେଖିବା। ତ ବର୍ତ୍ତମାନ ଆମେ ଦେଖିବା ଏଠାରେ ସାଂଖ୍ୟିକ ପରିପ୍ରକାଶ ଦିଆଯାଇଛି ଏବଂ ସାଂଖ୍ୟିକ ପରିପ୍ରକାଶକୁ ଉକ୍ତି ଆକାରରେ କିଭଳି ଭାବରେ ଆମେ ଲେଖିପାରିବା। ତ ପ୍ରଥମଟି ଅଛି 3 ମିଶାଣ 5, ତାପରେ ବ୍ରାକେଟ ଦିଆଯାଇଛି, ଇଣ୍ଟୁ 7 ଲେଖା ହେଇଛି। ତାକୁ ଯଦି ଆମେ ଉକ୍ତି ଆକାରରେ ଲେଖିବା ପିଲାମାନେ କେମିତି ଲେଖିବା? ପ୍ରଥମେ 3 ଓ 5ର ଯୋଗଫଳ ଏଟା ଲେଖିବା, 3 ଓ 5ର ଯୋଗଫଳକୁ 7 ଦ୍ୱାରା ଗୁଣନ। ତ ଇଏ ହେଉଛି ଉକ୍ତିଟି। ଯଦି ଏଇଭଳିଆ ଉକ୍ତି ଦେଇଥିବ 3 ଓ 5ର ଯୋଗଫଳକୁ ଆମେ 7 ଦ୍ୱାରା ଗୁଣନ କରିବା, ତ ତାକୁ ଯଦି ଆମେ ସାଂଖ୍ୟିକ ପରିପ୍ରକାଶ କରି ଲେଖିବା, ପ୍ରଥମେ 3 ମିଶାଣ 5 ତାର ଯୋଗଫଳ ନିର୍ଣ୍ଣୟ କରିବା, ତାପରେ ଗୁଣନ 7 କରିବା। ସେମିତି ଦ୍ୱିତୀୟ ପ୍ରଶ୍ନ ଯୋଉ ରହିଛି ପିଲାମାନେ, ଏଠି ଦେଇଛି 15 ହରଣ 7, ତାକୁ ସେ ବ୍ରାକେଟ ଭିତରେ ରଖିଛି, ପ୍ଲସ୍ 5 ଅଛି। ତ ୟାକୁ ଆମେ ଉକ୍ତି ଆକାରରେ ପ୍ରକାଶ କଲେ କେମିତି କରିପାରିବା ନା 15କୁ 7ରେ ହରଣ କରି ଭାଗଫଳ ସହ 5 ଯୋଗ କରିବା। ତ ଏଠାରେ ପିଲାମାନେ ଯୋଉ ରହିଛି 15 ହରଣ 7 ଯୋଉ ରହିଛି, ପ୍ରଥମେ 15କୁ 7 ହରଣ କରିବା, ତାକୁ ବନ୍ଧନୀ ଭିତରେ ଲେଖିଲେ ଏବଂ 5 ଯୋଗଫଳ କରିବା, ତା ସହିତ 5 ଯୋଗ କରିବା। ଏଇଟା ହଉଛି ଦ୍ୱିତୀୟ ଆମର ଯୋଉ ରହିଛି ଉକ୍ତିଟି। ସେମିତି ତୃତୀୟରେ ଆମେ ଯଦି ଏଇ ଉକ୍ତିଟିକୁ ପରିପ୍ରକାଶ କରିବା ଉକ୍ତି ଆକାରରେ, କଣ ହବ ନା 15 ଗୁଣନ 2 ମିଶାଣ 3। ତ ଏଠି ରହିବ 15 ସହ 2 ଓ 3ର ଯୋଗଫଳକୁ ଗୁଣନ କରିବା। ତ ଏବେ ଯୋଉ ରହିଲା ଆମର ପିଲାମାନେ, ଏଠାରେ ଆମେ କଣ ଶିଖିଲେ ନା ଆମର ଯୋଉ ଉକ୍ତି ଗୁଡ଼ିକ ରହିଛି ଏବଂ ଉକ୍ତି ଗୁଡ଼ିକ କୋଉଠୁ ଆମେ ଆଣିଲେ ନା ଆମର ଯୋଉ ସାଂଖ୍ୟିକ ପରିପ୍ରକାଶ ରହିଥିଲା, ଏଠାରେ ତିନୋଟି ସାଂଖ୍ୟିକ ପରିପ୍ରକାଶ ଦେଇଥିଲା, ସାଂଖ୍ୟିକ ପରିପ୍ରକାଶରୁ ଆମେ ଏ ଉକ୍ତି ଗୁଡ଼ିକ ଲେଖିଲେ। ତ ବର୍ତ୍ତମାନ ତମେ କଣ ଶିଖିଲ ଆଜିର ଏଇ ଯୋଉ କ୍ଲାସଟିରେ ନା ଆମେ ଶିଖିଲେ ବନ୍ଧନୀ ବିଷୟରେ। ବନ୍ଧନୀ ହେଉଛି କେତେ ପ୍ରକାରର ନା ଚାରି ପ୍ରକାରର ବନ୍ଧନୀ ଏବଂ କେଉଁ ବନ୍ଧନୀ କେଉଁଠି ବ୍ୟବହାର କରିବା ଶିଖିଲେ ଏବଂ ବନ୍ଧନୀର ବ୍ୟବହାର ସାହାଯ୍ୟରେ କେମିତି କୌଣସି ଉକ୍ତିକୁ ଆମେ ତାକୁ ସାଂଖ୍ୟିକ ପରିପ୍ରକାଶ କରିପାରିବା, ଆଉ ଯଦି ତାକୁ ଏମିତି ସଂଖ୍ୟାରେ ଦେଇଥିବ ତାହେଲେ ତାକୁ ଆମେ କୋଉଥିରେ କରିବା ନା ତାକୁ ଆମେ ଉକ୍ତି ଆକାରରେ ପ୍ରକାଶ କରିପାରିବା। ତ ଆଜିର ଭିଡିଓରେ ପିଲାମାନେ ଆମେ ଏତିକି ଶିଖିବା ଏବଂ ନେକ୍ସଟ ଯୋଉ ଆମର କ୍ଲାସ ହବ ସେଥିରେ ଆମେ କଣ ଶିଖିବା ନା ସରଳ କର କେମିତି କରାଯାଇପାରିବ, ସେ ତାର ଯୋଉ କନସେପ୍ଟ ଅଛି ସେଇ କନସେପ୍ଟ ଶିଖିବା। ତ ଆଜି ପାଇଁ ଏତିକି ପିଲାମାନେ, ତମମାନଙ୍କ ସହିତ ପୁଣି ଦେଖା ହବ ଆମର ନେକ୍ସଟ କ୍ଲାସରେ। ଧନ୍ୟବାଦ।